ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଆଜିକାର ଦିନ ପୃଥିବୀରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଏହା ଏକ ଖୁସିର ଦିନ। ତେଣୁ ଏହି ଖୁସିର ଦିନକୁ ପାଳନ ଅବସରରେ ଗୁଣୁପୁର ସହରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। ଜୟ ଶ୍ରୀରାମ ଧୋନୀରେ କମ୍ପି ଉଠିଥିଲା ଗୁଣୁପୁର। ଗୁଣୁପୁର ସହର ଆଜି ପୁରା ରାମମୟ ହୋଇଥିଲା। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଶ୍ରୀରାମ ମନ୍ଦିର ଗୁଣୁପୁରଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହୋମଯଜ୍ଞ, ମହିଳାଙ୍କ ଦ୍ୱାରା ଦଣ୍ଡିଆ ନାଚ, ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଏକ ଭବ୍ୟ ବାଇକ୍ ରାଲିରେ ଶ୍ରୀରାମ ମନ୍ଦିରରୁ ବାହାରି ସହର ପରିକ୍ରମା କରି ପୁଣି ରାମ ମନ୍ଦିରରେ ପହଞ୍ଚିଥିଲା। ପୁରୁଣା ବସଷ୍ଟାଣ୍ଡ ପରିବା ବଜାରରେ ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ ହୋମଯଜ୍ଞ କରାଯାଇଥିଲା। ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପ୍ରସାଦ ସେବନ, ସେବା ସମାଜ ଗୁଣୁପୁର ବାଳ ନିକେତନ ଶିଶୁମାନଙ୍କ ଦ୍ୱାରା ସାମୂହିକ ରାମାୟଣ ଓ ହନୁମାନ ଚାଳିଶା ପାଠନ କରାଯାଇଥିଲା। ଗ୍ରାମଦେବୀ ମନ୍ଦିର ନିକଟରେ ବଡ଼ ପରଦାରେ ଅଯୋଧ୍ୟା କାର୍ଯ୍ୟକ୍ରମର ପ୍ରଦର୍ଶନ ଓ ସନ୍ଧ୍ୟା ସମୟରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯିବା। ସମଗ୍ର ଗୁଣୁପୁରରେ ଆମିଷ ଓ ମଦ ବନ୍ଦ ହୋଇଯାଇଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ସାହିରେ ରାମଙ୍କ ଫଟୋ ଚିତ୍ର ଲଗାଇ ଦୀପ, ଧୂପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜିର ଏହି ପବିତ୍ର ଦିନ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ଏକତା କରିଦେଇଛି ବୋଲି ମହାନ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି।
ଉମାଶଙ୍କର ଦାସ, ସଭାପତି, ହିନ୍ଦୁ ରାଷ୍ଟ୍ର ସଂଘ। ଦେଖନ୍ତୁ, ସାରା ଭାରତବର୍ଷ ଯେଉଁ କ୍ଷଣକୁ ପ୍ରତୀକ୍ଷା କରିଥିଲା, ସେ କ୍ଷଣ ଆଜି ଆସି ପହଞ୍ଚି ଯାଇଛି। ସେଇ କ୍ଷଣ ହେଉଛି ଭାରତବର୍ଷର ଗର୍ବ ଓ ଗୌରବର ଦିନ। ଆଜି 500 ବର୍ଷର ଯେଉଁ ରାମ ମନ୍ଦିର ହେବାର ପ୍ରତୀକ୍ଷିତ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ସାରା ଭାରତ ଆଜି ରାମମୟ ହୋଇଛି। ଏହି ଅବସରରେ ଗୁଣପୁରରେ ମଧ୍ୟ ଅଦ୍ଭୁତପୂର୍ବ ଅବିଶ୍ୱସନୀୟ ଭାବେ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଯାଇଛି। ସମଗ୍ର ସହରରେ ୱାର୍ଡ ୱାର୍ଡରେ ଧରି ରାମଙ୍କର ନାମ କୀର୍ତ୍ତନ ସହ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ, ହୋମ ଯଜ୍ଞ, 14 ଫୁଟର ଦୀପ ପ୍ରଜ୍ୱଳନ, ଏହିଭଳି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ତା ସହିତ ମହିଳାମାନଙ୍କର ଦାଣ୍ଡିଆ ନାଚ ଗୁଣପୁରବାସୀଙ୍କୁ ଆଚମ୍ବିତ କରିଦେଇଛି। ଗୁଣପୁରରେ ଏହାର ପ୍ରବଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହା ନିଦର୍ଶନ କରୁଛି ଯେ ଭାରତରେ ଗୋଟେ ନୂଆ ଯୁଗ ଆସିଯାଇଛି। ହିନ୍ଦୁମାନଙ୍କର ଜୈତ୍ର ପତାକା ଆଜି ଫରଫର ହୋଇ ଉଡ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏହି ଭାରତବର୍ଷ ପାଇଁ ଗୁଣପୁରବାସୀଙ୍କର ଏହା ହିଁ ସନ୍ଦେଶ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।